ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଶରଧା ବାଲିରେ ଶ୍ରୀଜୀଉ ଆଜି ଆଡ଼ପ ମଣ୍ଡପକୁ ପହଣ୍ଡି ହେବ। ସନ୍ଧ୍ୟା ଧୂପ ପରେ ହେବ ପହଣ୍ଡି ନୀତି। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ। ସେପଟେ ରଥ ଉପରେ ନୀତି ସଅଳ ହେଉଛି। ବିଶେଷ କରି ଦୈତାପତି ପ୍ରସ୍ତୁତ ରହିଛନ୍ତି। ଦିନ 3ଟାରେ ପହଣ୍ଡି ହେବ। ସେପଟେ ସନ୍ଧ୍ୟା ଧୂପ ସରିବା ପରେ ଘୋଡ଼ା ଫିଟା, ଚାରମାଳ ବନ୍ଧା କରାଯାଇ ପହଣ୍ଡି କରାଯିବ। ଦୂର ଦୂରାନ୍ତରୁ ଭକ୍ତ ଆସି ଦର୍ଶନ କରୁଛନ୍ତି ଶରଧା ବାଲିରେ। ସକାଳୁ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ହୋଇଥିଲା। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ। ଗତକାଲି ଭାଇ ଭଉଣୀକୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ବାହୁଡ଼ି ଆସିଛନ୍ତି ଦାରୁ ଦେବତା। ତିନି ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବା ପରେ ରଥ ଉପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ହେବା ପରେ ରାତି ପହୁଡ଼ କରାଯାଇଥିଲା। ଆଜି ସକାଳରେ ତିନି ରଥରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ପରେ ମଇଲମ ତଡ଼ପ ଲାଗି ଅବକାଶ ବେଶ ଶେଷ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଶେଷ ହେବ। ଅପରାହ୍ନରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଓ ସନ୍ଧ୍ୟା ଆଳତୀ ପଢ଼ିବା ପରେ ପହଣ୍ଡି ଆରମ୍ଭ ହେବାକୁ ସ୍ଥିର କରାଯାଇଛି। ସେଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଆନନ୍ଦ, ଜଗନ୍ନାଥଙ୍କ କୃପା, ଅଶେଷ କୃପା କରୁଣା ଚାଲିଯାଇଛି ଜଗତକୁ। ଏକ ବର୍ତ୍ତମାନ ଏକା ଶାନ୍ତି ଆଉ ପରିବେଶ ଭିତରେ ରଖିଛନ୍ତି। କିଛି କିଛି ଲୋକ ଆସିପାରୁନାହାନ୍ତି, ଆଉ କିଛି ଲୋକ ଅଛନ୍ତି, କିନ୍ତୁ ମନରେ ଉତ୍ସାହ ଉଦ୍ଦୀପନା।
ଦର୍ଶନ କେମିତି ହଉଛି? ପୁରା ଖୋଲା?
ଦର୍ଶନ ଖୋଲା ଦର୍ଶନ। ଜଗନ୍ନାଥ ଅଛନ୍ତି, ତାଙ୍କ କୃପାରୁ ସବୁ ଚାଲିଛି। ଇଏ ସାରା ପୃଥିବୀ ବର୍ଷ ସବୁ ଲୋକ ଆସିଛନ୍ତି, ତାଙ୍କ କୃପା।
ଆଜି ଏଇଟା ହରିମୟ ହେଇଯାଇଛି, ଏଇଟା ରାସସ୍ଥଳୀ ପଡ଼ିଯାଇଛି। ଭଗବାନ ରାଧାଙ୍କୁ ଦେଖା କରି ଆସନ୍ତି। ଇଏ ସବୁ ଗୋପୀମାନେ, ଆଉ ତମେ ସମସ୍ତେ ଆମେ ଆଜି ଗୋପୀମାନେ ହେଇଯାଇଛେ। ଆଉ ଯେ ରସ ଆଉ ଜୀବନରେ ମିଳିବନି, ଆମେ ବଞ୍ଚିବୁନୁ। ହେ ମହାପ୍ରଭୁ, ରାଧେ କୃଷ୍ଣ, ଭଲ କନ୍ଦ। ରାଧା ରାଣୀ କି ଜୟ, ରାଧା ରାଣୀ କି ଜୟ, ରାଧା ରାଣୀ।
ଏ 2 ବର୍ଷ ତଳରେ ଆଜି ସବୁ ଏଇ ବର୍ଷ ବହୁତ ଖୁସି ଆମେ ପାଇଗଲୁ ଏକାଥରେ। ଯାହା ହଉ ଭଗବାନଙ୍କ ଦୟା।
ଭଗବାନ କେମିତି ଦେଖାଯାଉଛନ୍ତି?
ବଢିଆ ଦେଖାଯାଉଛନ୍ତି।
ବହୁତ ଖୁସି। ଜୀବନର ସମ୍ପୂର୍ଣ୍ଣ ଯାହା ଲକ୍ଷ୍ୟ ଅଛି ତାହା ଆଜି ମୋକ୍ଷ ହେଲା ଭଳିଆ ଲାଗୁଛି। ବହୁତ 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 ବଢିଆ ଲାଗୁଛି। ତେଣୁ ଏ ସୁଯୋଗ, ଏ ସମୟ ଆଉ କେବେ ଆସିବ ନା ଆସିବ ଆମେ କହିପାରୁନୁ। ଯାହା ହଉ, ଆଜି ଆମେ ଆସିକି ଏଠି ବହୁତ କୀର୍ତ୍ତନ, ନାଚ ଗୀତ କରି ବହୁତ ନିଜକୁ ଧନ୍ୟ ମନେ କରୁଛୁ ଏବଂ ବହୁତ ଖୁସି ଉପଭୋଗ କରୁଛୁ।
ଜଗନ୍ନାଥ ଧାମ ତ ମହିମା କହିହେବନି ତାଙ୍କର। ଆଉ ମୁଁ ମୋ ଦେହ ବହୁତ ଅସୁସ୍ଥ ଥିଲା, ମୁଁ ଆସିକି ରଥ ପାଖରେ ଛିଡ଼ା ହେଇପାରୁନଥିଲି, କିନ୍ତୁ ଜଗନ୍ନାଥଙ୍କର କୃପାରୁ ବହୁତ ମୁଁ ଛିଡ଼ା ହେଇପାରୁଛି। ମୋ ଦେହ ବହୁତ ସୁସ୍ଥ ଲାଗୁଛି। ତାଙ୍କର ଅଲୌକିକ ଲୀଳା ମୁଁ ସବୁ ଅନୁଭବ କରିଛି ଭିନ୍ନ ଭିନ୍ନ ସମୟରେ, ଆଉ ତାଙ୍କର ଲୀଳା ଅତୁଳନୀୟ।
ଚଳିତ ବର୍ଷ ଘୋଷଯାତ୍ରାରେ ଅନେକ ଭକ୍ତମାନେ ଦୂରଦୂରାନ୍ତରୁ ଆସି ସାମିଲ ହେଇଛନ୍ତି, କାରଣ ଭକ୍ତିମୟ ପରିବେଶରେ ରଥଯାତ୍ରା ହେଉଛି। ରଥଯାତ୍ରା ଠାକୁରଙ୍କୁ ଦେଖିବା ପାଇଁ ଅନେକ ଭକ୍ତ ମଧ୍ୟ ଆସୁଛନ୍ତି। ଆପଣ ଦେଖୁଥିବେ ଜଣେ ନିଆରା ଭକ୍ତ ଏଇଠି ଆସିଛନ୍ତି, ଯିଏକି ବାଲେଶ୍ୱରରୁ ପ୍ରାୟ ଗୋଟେ ମାସ ଧରି ଚାଲି ଚାଲି ଆସିଛନ୍ତି। ନା ଅଛି ପାଦରେ ଚପଲ, ନା ମୁଣ୍ଡରେ ଛତା। ଅସହ୍ୟ ଖରା ବର୍ଷା ଦାଉକୁ ରକ୍ଷା କରି ସେ ସିଧାସଳଖ ଆସି ପହଞ୍ଚନ୍ତି ଶ୍ରୀକ୍ଷେତ୍ରରେ ଏବଂ ତାଙ୍କର ଭାବନା କି ତାଙ୍କର ସେ ହାତରେ ଧରିଥିବା ପତିତ ପାବନ ଏଠି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ସୁରୁଖୁରୁରେ ହେବ ରଥଯାତ୍ରା, ତାଙ୍କର ସେ ଭାବନା ରହିଛି। ଏବଂ ସେ ହେଉଛନ୍ତି ଦୟାନିଧି ଘୋଷ, ସୁଦୂର ବାଲେଶ୍ୱରରୁ ଆସିଛନ୍ତି। ଯଦି କହିବା, ଆପଣ ବାଲେଶ୍ୱରରୁ ଚାଲି ଚାଲି କାହିଁକି ଆସିଛନ୍ତି, କ'ଣ ମାନସିକ ରହିଛି ମହାପ୍ରଭୁଙ୍କୁ ଧରିକି ଆସିବା ପାଇଁ?
ପ୍ରଭୁ କହିଲେ, ଜଗନ୍ନାଥ ନୀଳାଞ୍ଚଳରୁ ବଡ଼ ଜଗନ୍ନାଥ ମତେ ଡାକୁଛନ୍ତି, ତୁ ମତେ ଧର, ଜୋତା ମାଡ଼ିବୁନି, ଛତା ଘୁଡ଼ିବୁନି, ଆଉ କାହାକୁ କିଛି ମାଗିବୁନି, କାହା ଘରକୁ ଯିବୁ ନାହିଁ, ସିଧା ଧର୍ମପଥ ବଡ଼ ରାସ୍ତାରେ ଚାଲି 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 9ଟା 10ଟା ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯାଏ। ଯୋଉଠି ତାତି ବଢିଯାଏ, ପାଦ ସମ୍ଭାଳି ନ ହୁଏ, ସେଇଠି ବୃକ୍ଷ ମୂଳରେ ମୁଁ ଆଶ୍ରୟ ନିଏ 10ଟାରୁ 5ଟା ପର୍ଯ୍ୟନ୍ତ। ତାପରେ ଥଣ୍ଡା ପଡ଼ିଲା ପରେ ଅପରାହ୍ନ 5ଟାର ଚାଲି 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 10ଟା 11ଟା ରାତି ପର୍ଯ୍ୟନ୍ତ ଚାଲେ। ଯୋଉଠି ନିଦ ଆସେ, ବୃକ୍ଷମୂଳ ହଉ ବା ଦେଉଳ ହଉ, ସେଇଠି ମୁଁ ରହିଯାଏ। ପୁଣି ବ୍ରହ୍ମ ମୁହୂର୍ତ୍ତ 3ଟା ବାଜିଲା ମାନେ ପ୍ରଭୁଙ୍କୁ ମୁଣ୍ଡେଇକି ମୁଁ ପୁଣି ଚାଲି ଚାଲିକି ଆସେ।
କାହିଁକି ପୁରୀ ଆସିଲେ?
ପୁରୀ ଆସିଲି, ମହାପ୍ରଭୁ କହିଲେ ମତେ ଧରିକି ଚାଲ, ପ୍ରବଳ ଲୋକ ହେବେ, ଲୋକ ଚାପା ପଡ଼ିକି ହଜାର ହଜାର ଲୋକ ମରିଯିବେ, ମୁଁ ଗଲା ମାନେ ସେମାନଙ୍କୁ ସୁରକ୍ଷା ଦେବି। ସେଇଥିପାଇଁ ନୀଳାଞ୍ଚଳ ଜଗନ୍ନାଥ ଡାକିଛନ୍ତି।
ନବଯୌବନେ ଦର୍ଶନ କଲେ ମହାପ୍ରଭୁ?
ନବଯୌବନ ଦର୍ଶନ କରିଲି ମହାପ୍ରଭୁଙ୍କୁ। ଦର୍ଶନ କରି ମହାପ୍ରଭୁ ସିଂହଦ୍ୱାରରେ ଶୋଇଥିଲି। ବ୍ରହ୍ମ ମୁହୂର୍ତ୍ତ ରାତି 3ଟା ସମୟର ଅଲାରନାଥ ମତେ ଦର୍ଶନ ଦେଇକି ଆଉ ନିମନ୍ତ୍ରଣ ଦେଲେ, ମୋ ପାଖକୁ ଭକ୍ତ, ତୁମେ ନିଜ ପାଦର ପ୍ରଭୁଙ୍କୁ ଧରିକି ପଦଚାରଣ କରିକି ଯିବ, ମତେ ଦର୍ଶନ କରିକି ପୁଣି ଏଇ ସିଂହଦ୍ୱାରକୁ ଫେରିବ।
ଏବେ ତିନି ରଥ ଗୁଣ୍ଡିଚା ମନ୍ଦିରରେ, ମହାପ୍ରଭୁ ରଥ ଉପରେ ବସିଛନ୍ତି।
ମହାପ୍ରଭୁ ରଥ ଉପରେ ବସିଛନ୍ତି। ମୁଁ ଏତେ ଭିଡର ପ୍ରଭୁଙ୍କୁ କହିନି, ପ୍ରଭୁ ତମକୁ ଧରିକି ଏ ଠେଲା ପେଲାର ମୁଁ ଦର୍ଶନ କରିପାରିବି ନା? ପ୍ରଭୁ କହିଲେ, ଗୋଟିଏ ଜାଗାର ନୀରବର ଛିଡା ହ, ମୁଁ ଦର୍ଶନ କରେଇଦେମି। ମୁଁ ପ୍ରଭୁଙ୍କୁ ଧରିକି ଗୋଟିଏ ଜାଗାରେ ଛିଡା ହେଲି। ଗୋଟିଏ ପରେ ଗୋଟିଏ ରଥ ଆସିକି ପହଞ୍ଚିଲେ। ମୁଁ ପ୍ରଭୁଙ୍କୁ, ବଳଭଦ୍ର ମହାପ୍ରଭୁଙ୍କୁ, ବଡ ବଡ ଠାକୁରଙ୍କୁ, ମା ସୁଭଦ୍ରାଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କରିକି ତାପରେ ଯାଇକି ଇନ୍ଦ୍ରଦ୍ୟୁମ୍ନ ପୋଖରୀ କୂଳର ରାତିର ବିଶ୍ରାମ ନେଲି। ତାପରେ ଗାଧୁଆ ପାଧୁଆ ସ୍ନାନ ସାରିକି ଏବେ ଆସୁଛି ସିଂହଦ୍ୱାରକୁ।
ସବୁ ଜମିବାଡି କଣ ଜଗନ୍ନାଥଙ୍କୁ ଦେଇ ଦେଇଛନ୍ତି?
ହଁ, ସବୁ ମୋ ଜମି ଜମା, ବାଡି ବୃତ୍ତି, ଘର ଦ୍ୱାର ସବୁ ମୁଁ ଜଗନ୍ନାଥଙ୍କୁ ସମର୍ପଣ କରିଛି। କିନ୍ତୁ ମୋ ପାଖରୁ ଅର୍ଥ ଅଭାବ ଥିବାରୁ ମୁଁ ତାଙ୍କ ନାମିତ ରେକର୍ଡ ପତ୍ର ଦଲିଲ କରିପାରୁନାହିଁ।
ଫେରିବେ କେମିତି ବାଲେଶ୍ୱର?
ଫେରିବି ପୁଣି ଜଗନ୍ନାଥଙ୍କର ଶରଣ ଭିକ୍ଷା ମାଗିକି, ପ୍ରଭୁ ଯେମିତି କହିବେ ସେମିତି ଯେମିତି, ଗାଡ଼ିରେ ହଉ, ଚାଲିକି ହଉ ଆଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ନିଆରା ଦୃଶ୍ୟ, ଏହି ପତିତପାବନଙ୍କୁ ଆଣିଛନ୍ତି ଏବଂ ଏଠି ଚକା ଆଖି ସହିତ ଚକା ଆଖିର ମିଳନ ହେଉଛି, ଭକ୍ତର ମଧ୍ୟ ହୃଦୟରେ ହୃଦୟ ମିଳନ ହେଉଛି ଏବଂ ତାଙ୍କର ଆଶା ଥିଲା କି ମହାପ୍ରଭୁଙ୍କ ରଥଯାତ୍ରା ଭକ୍ତିମୟ ପରିବେଶ ହେଉଛି, ତେଣୁ ସେ ମଧ୍ୟ ବାଲେଶ୍ୱର ଆସିଛନ୍ତି। ତ ନିହାତି ଭାବେ ଦେଖୁଥିବେ ଅନେକ ଭକ୍ତ ମଧ୍ୟ ଆସିଛନ୍ତି। କେମିତି ଦେଖୁଛନ୍ତି, ସେ ଯୋଉ ବାଲେଶ୍ୱରରୁ ଆସିଛନ୍ତି ବୋଲି କହୁଛନ୍ତି, କେତେ ମାନେ ଭକ୍ତର ଭାବନା କେମିତି ରହିଛି?
ଭାବ ଥିଲେ ତ ସବୁଆଡେ ତାଙ୍କୁ ନା ତାଙ୍କରି ଦେହରୁ ଦିନ ଚାଲି, ସିଏ ସେଇଭଳି ତାଙ୍କୁ ଶରଣ ହେଇଛନ୍ତି, ସେ ଚାଲି ଚାଲି ଆସୁଛନ୍ତି। ସିଏ ବି ଜାଣନ୍ତିନି ଯେ ମୁଁ ଚାଲୁଛି କି ମୁଁ ଗାଡ଼ିରେ ଯାଉଛି। ତେଣୁ ସେଇ ଜୟ ଜଗନ୍ନାଥଙ୍କର।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଭକ୍ତିମୟ ପରିବେଶରେ ମହାପ୍ରଭୁ ଯାତ୍ରା ଏବଂ ଭାବ ବିନୋଦ ଯାତ୍ରା, ଭାବର ଯାତ୍ରା ଏବଂ ସେଇ ଭାବକୁ ନେଇକରି ଏଠି ଭକ୍ତଙ୍କ ଭିଡ଼ ଏବଂ ସେଇ ନବଦିନ ଯାତ୍ରାରେ ଏମିତି କିଛି କିଛି ନିଆରା ଭକ୍ତ ମଧ୍ୟ ଦେଖାଦେବେ, ଯେଉଁମାନେ କି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁଦୂର ବିଭିନ୍ନ ଅଞ୍ଚଳରୁ ଆସି ପହଞ୍ଚି, ଯେମିତି ଗତକାଲି ବିଦେଶୀମାନେ ଆସିଥିଲେ, ରୁଷିଆ, ୟୁକ୍ରେନ ଆସି ଏଠି ମହାପ୍ରଭୁଙ୍କର ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରୁଥିଲେ ଏବଂ ଆଉ ଜଣେ ଭକ୍ତ ମଧ୍ୟ ରଥଯାତ୍ରା ସୁଖ ଦେଇ ପ୍ରାର୍ଥନା କରୁଛନ୍ତି। ତ ନିଶ୍ଚିତ ଭାବେ ଏହି ସୁଦୂର ମହାପ୍ରଭୁଙ୍କର ଏହି କାଳିଆ ସାଆନ୍ତଙ୍କର ଅନେକ ଲୀଳା ରହିଛି, ତା ଭିତରେ ଇଏ ମଧ୍ୟ ଏକ ଭକ୍ତ ଭାବ ବିନୋଦୀୟ ଲୀଳା।
ତୁଳସୀ କ୍ଷେତ୍ରରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ରୀତିନୀତି ଅନୁଯାୟୀ ପାଳିତ ହୋଇଛି। ଶ୍ରୀଗୁଣ୍ଡିଚା ଦିନ ଅପରାହ୍ନ 3ଟାରେ ଶ୍ରୀଜୀଉଙ୍କର ପହଣ୍ଡି ଆରମ୍ଭ। ସନ୍ଧ୍ୟା 5ଟା ସୁଦ୍ଧା ତିନି ଦିଅଁ ରଥାରୂଢ଼ ହୋଇଥିଲେ। ପରେ ପରେ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜକୁ ଟାଣି ନେଇଥିଲେ। ପରମ୍ପରା ଅନୁଯାୟୀ ଦେବୋତ୍ତର କାର୍ଯ୍ୟାଳୟ ନିକଟରେ ରଥ ଅଟକିଲା। ରଥ ଉପରେ ତିନି ଦିଅଁଙ୍କର ସମସ୍ତ ନୀତିକାନ୍ତି ହେଲା। ଆଜି ସକାଳୁ ପହଡ଼ ଖୋଲିବା ପରେ ଜୟ ମଙ୍ଗଳା ଆରତୀ ନୀତି ସ୍ନାନ କରାଯାଇଥିଲା। ଅପରାହ୍ନ 2ଟାରେ ରଥଟଣା ଆରମ୍ଭ ହେବ। ରଥ ମାଉସୀମା ମନ୍ଦିରକୁ ଯିବ। ଏପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରାକୁ ନେଇ ଉତ୍ସବ ମୁଖର ପରିବେଶ। ଶ୍ରୀକ୍ଷେତ୍ରରେ ରଥଯାତ୍ରାର ପରଦିନ ଏଠାରେ ହୁଏ ରଥଟଣା। ପରମ୍ପରା ଅନୁସାରେ ଗତକାଲି ବାରିପଦାରେ କେବଳ ରଥକୁ ପହଣ୍ଡିରେ ବିଜେ କରିଛନ୍ତି ତିନି ଦିଅଁ। ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବାକୁ ସନ୍ଧ୍ୟାରେ ଭକ୍ତଙ୍କ ଭିଡ଼ ଜମିଥିଲା। ଆଜି ଏଠାରେ ରଥ ଗଡ଼ିବ। ଏଠାରେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିବାର ପରମ୍ପରା ରହିଛି। ବ୍ରେକ୍ ପରେ ସ୍ୱାଗତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ସଂଘର୍ଷ, ଜଣେ ମୃତ, ତିନି ଗୁରୁତର। ଢେଙ୍କାନାଳ କାମାକ୍ଷାନଗର ଜୟପୁରା କାଟେଣୀ ଗାଁରେ ମୃତକଙ୍କ ବର୍ଷ 65 ବର୍ଷୀୟ ବୟସ ବୈକୁଣ୍ଠ ସାହୁ ଏବଂ ବୈକୁଣ୍ଠଙ୍କ ପୁଅ ପିଣ୍ଟୁ ସାହୁ ମଧ୍ୟ ଗୁରୁତର ହୋଇଛନ୍ତି। ସେହିପରି ଅନ୍ୟ ଗୋଷ୍ଠୀର ସିଦ୍ଧାର୍ଥ ସାହୁ ଗୁରୁତର ହୋଇଥିବା ବେଳେ ସଞ୍ଜୟ ସାହୁ ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ କାମାକ୍ଷାନଗର, ପରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ରହିଛି, ପଦ୍ମପୋଖରୀ ଗାଁ ଖେଳପଡ଼ିଆ ପାଖ ସାଧୁଆ ନାଳିରେ ବୈକୁଣ୍ଠ ସାହୁ ଗୁରୁବାର ଜମି ଖୋଳାଇଥିଲେ, ଯାହାକୁ ନେଇ ସଞ୍ଜୟ ଓ ସିଦ୍ଧାର୍ଥଙ୍କ ପରିବାର ଲୋକେ ମିଶି ଆଜି ସେ ଜମିକୁ ଯାଇ ମାଟି ପକେଇ ପୋତିଦେଲେ। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ତୁମୁଳ କାଣ୍ଡ। ଦୁଇ ଗୋଷ୍ଠୀ ସଂଘର୍ଷରେ ଘଟଣାସ୍ଥଳରେ ବୈକୁଣ୍ଠଙ୍କର ମୃତ୍ୟୁ ହେଲା। ଉଭୟ ପକ୍ଷରୁ 3 ଜଣ ଗୁରୁତର ହୋଇଥିଲେ। ପୋଲିସ ଖବର ପାଇ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି।
ବାପା ବିଲ କରୁଥିଲେ, ଇଏ ସଂଘବଦ୍ଧ ହେଇ ସଞ୍ଜୟ ସାହୁ, ଅଜୟ ସାହୁ, ପାଟିଆ ସାହୁ, ଚିଣ୍ଟୁ ସାହୁ ଯାଇକିନି ବାପାକୁ ହାଣି ସେ ମାରି ଦେଇଛନ୍ତି। ମୋ ସାନ ଭାଇକି ପୁରା ଯେଉଁ ହାଣି ଦେଇଛନ୍ତି, ତାର ବି ମାନେ ସିରିୟସ୍। କିନ୍ତୁ ଯେହେତୁ ଆମର ସାଜିରେ ଜାଗା ଅଛି, ଆମେ ଖଣ୍ଡେ ବିଲ କରିବାରୁ ସେ ତାର ଯାଇକିନି ବ୍ୟବସ୍ଥା କରିଛନ୍ତି। ଆଉ
ମୁଁ ଜାଣିନି, ମୋତେ ପିଟି ଦେଲା ପାହାରେ ଯେ ମୁଁ ପଡ଼ିଗଲି ଏକାଥରକେ। ଏଇ ଯୋଉ ପିଣ୍ଟୁ।
କ'ଣ କାରଣ?
ମୁଁ ଜାଣିନି, ମୋତେ ଛୁଆରୁ ଚେଷ୍ଟା କରୁଥିଲା। ସେଇଠୁ କହିଲା ଆଜି ଆଜି ପଡ଼ିଯିବ, ହାବୁଡ଼ା ମାରିଦେଲା ଫସାଡ଼େ ଯେ ଗଳି ପଡ଼ିଲା ଏକାଥରେ।
ସେଠୁ ତଡ଼ିଲା ଯେ ପାଇଲାନି, ଗେରୁଣ୍ଡି ଗୁଣ୍ଡା ପଳେଇଲି, ଗୋଟେ ବାଟରେ ପଡ଼ିଥିଲା, କିଏ ଉଠେଇ ନେଲା ମୁଁ ଜାଣିନି।
ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ଆଶିଷ, ଜମି ଜମା ଘଟଣାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, 3 ଆହତ, କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ସେଠାରେ?
ନିହାତି ଭାବରେ ଦେଖନ୍ତୁ ସ୍ୱାତି, ଜମିବାଡି ବିବାଦକୁ କେନ୍ଦ୍ର କରି ଉଭୟ ଯୋଉ ପରିବାର ରହିଛନ୍ତି, ଗୋଟେ ପଟେ ବୈକୁଣ୍ଠ ସାହୁ ଏବଂ ଅନ୍ୟପଟେ ସିଦ୍ଧାର୍ଥ ସାହୁ ଯିଏ ରହିଛନ୍ତି, ସେମାନଙ୍କ ଦୁଇ ପରିବାର ମଧ୍ୟରେ ଦୀର୍ଘ ଦିନ ହେଲାଣି ତିକ୍ତତା ରହି ଆସୁଥିଲା। କିନ୍ତୁ ଗତକାଲି ରାତିରେ ଏହା ଉଗ୍ର ରୂପ ନେଇଥିଲା, ଯେତେବେଳେ ଯୋଉ ନିକଟସ୍ଥ ଯୋଉ ଗାଁ ରହିଛି ପଦ୍ମ ପୋଖରୀ ଗାଁ, ସେଠି ଖେଳ ପଡିଆ ନିକଟରେ ଗୋଟେ ରହିଥିଲା ବୈକୁଣ୍ଠ ସାହୁଙ୍କର ଏକ ଜମି ରହିଥିଲା, ଯାହାକୁ ସେ ଖୋଳିଥିଲେ କୌଣସି କାମ କରିବା ପାଇଁ। କିନ୍ତୁ ଯେତେବେଳେ ଖୋଳିବା ପରେ ଅନ୍ୟପଟେ ଯୋଉ ପରିବାର ରହିଛନ୍ତି ସିଦ୍ଧାର୍ଥ ସାହୁ ଏବଂ ସଞ୍ଜୟ ସାହୁ, ସେମାନେ ଗତକାଲି ରାତିରେ ହଠାତ୍ ସେଠି ପହଞ୍ଚିଥିଲେ ଏବଂ ମାଟି ପକାଇ ତାକୁ ପୋତି ଦେବା ପାଇଁ ଚେଷ୍ଟା କରିଥିଲେ। ଏବଂ ଏଇ ଘଟଣା ଯେତେବେଳେ ବୈକୁଣ୍ଠ ସାହୁଙ୍କ ପରିବାର ଲୋକ ଜାଣିବାକୁ ପାଇଥିଲେ, ସେଠାରେ ପହଞ୍ଚିବା ପରେ ଉଭୟ ପରିବାର ମଧ୍ୟରେ ଆରମ୍ଭ ହୋଇଥିଲା ଗୋଷ୍ଠୀ ସଂଘର୍ଷ ଏବଂ ସେମାନଙ୍କ ଭିତରେ ଯେତେବେଳେ ଏହା ଉଗ୍ର ରୂପ ନେଇଥିଲା, ସେଥିରେ ବୈକୁଣ୍ଠ ସାହୁ ବଳି ପଡିଥିଲେ, ଯିଏ 65 ବର୍ଷୀୟ ବୃଦ୍ଧ ରହିଛନ୍ତି। ତାଙ୍କୁ ଘଟଣାସ୍ଥଳରେ ଉଭୟ ଯୋଉ ପରିବାର ରହିଛନ୍ତି ସେମାନଙ୍କର ମଧ୍ୟ 3 ଜଣ ଗୁରୁତର ଭାବରେ ଆହତ ମଧ୍ୟ ହୋଇଥିଲେ। ଏଇ ଯୋଉ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ସେମାନଙ୍କୁ କାମାକ୍ଷାନଗର ପରେ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ କାମାକ୍ଷାନଗର ପୋଲିସ ଏ ବାବଦରେ ଯେତେବେଳେ ଖବର ପାଇଥିଲା ଗତକାଲି ରାତିରୁ ଯଦି ଆମେ ଦେଖିବା, ତେବେ କାମାକ୍ଷାନଗର ପୋଲିସ ଘଟଣାକୁ ଗୁରୁତର ଭାବରେ ନେଇ ପୁରା ଛାନଭିନ ଜାରି ରଖିଛି ଏବଂ ନିହାତି ଭାବରେ ଯୋଉମାନେ ରହିଛନ୍ତି ଦୁଇଟି ଯାକ ପରିବାରର ଅନ୍ୟମାନେ ରହିଛନ୍ତି, ସେମାନଙ୍କୁ ନିହାତି ଭାବରେ ପୋଲିସ ୟାର ଅନ୍ତର୍ଭୁକ୍ତ କରିବ, ଜେରା କରିବ ଏବଂ ନିହାତି ଭାବରେ ଯୋଉମାନେ ସମ୍ପୃକ୍ତ ରହିଛନ୍ତି ଗୋଷ୍ଠୀ ସଂଘର୍ଷରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ଯୋଉମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ବୈକୁଣ୍ଠ ସାହୁଙ୍କ ପୁଅ ନିଜେ ରହିଛନ୍ତି ଏଥିରେ ଏବଂ ଅନ୍ୟ ଗୋଷ୍ଠୀର ଯୋଉ ରହିଛନ୍ତି ସିଦ୍ଧାର୍ଥ ସାହୁ ଏବଂ ସଞ୍ଜୟ ସାହୁ, ସେମାନେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜମି ଜମାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ସାମ୍ନାକୁ ଆସୁଛି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ଯାହା ଯଦି ଆମେ ଦେଖିବା ତେବେ ଗୁରୁତର ସହିତ ନେଇଛି ଘଟଣାକୁ ଏବଂ ତଦନ୍ତ ମଧ୍ୟ ଜାରି ରଖିଛି।
ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆଶିଷ ବର୍ତ୍ତମାନର ସୂଚନା ପାଇଁ। ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ ଅଧିବେଶନ। ଆଜି ବିଧାନସଭାରେ ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ। 2022-23 ବର୍ଷ ପାଇଁ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ବଜେଟର ପରିମାଣ ପ୍ରାୟ 2,10,000 କୋଟି ରହିବ। କୃଷକ, ମହିଳା, ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ମିଳିପାରେ ଅଗ୍ରାଧିକାର। 4ରୁ 5ଟି ନୂଆ ସ୍କିମ୍ ପାଇଁ ହୋଇପାରେ ବ୍ୟୟବରାଦ। ଅସମ୍ପୂର୍ଣ୍ଣ ପ୍ରକଳ୍ପଗୁଡ଼ିକୁ ଶୀଘ୍ର ସାରିବା, ଗ୍ରାମୀଣ ଅର୍ଥନୀତିକୁ କିଭଳି ସୁଦୃଢ଼ କରାଯିବ ତା ଉପରେ ଫୋକସ୍ ରହିପାରେ। ବିଭିନ୍ନ ଯୋଜନା ପାଇଁ ପାଣ୍ଠି ଯୋଗାଡ଼ ରାଜ୍ୟ ସରକାରଙ୍କ ପାଇଁ ଆହ୍ୱାନ ହୋଇପାରେ, କାରଣ କୋଭିଡ କାଳରେ ପ୍ରଭାବିତ ହୋଇଛି ରାଜ୍ୟର ଅର୍ଥ ବ୍ୟବସ୍ଥା। ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଆଜି ବିଧାନସଭାର ବଜେଟ ଅଧିବେଶନ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଫୋକସ୍ କରାଯାଇପାରେ।
ଆଜିଠୁ ଆରମ୍ଭ ହେଉଛି ଏ ଯୋଉ ଗୁରୁତ୍ୱପୂର୍ଣ୍ଣ ବଜେଟ ଅଧିବେଶନ ଏବଂ ଲମ୍ବା ସମୟ ଧରିକି ଅଧିବେଶନ ଚାଲିବାକୁ ଥିବା ବେଳେ ଆଜି 2022-23 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ତାଙ୍କ ପୂର୍ଣ୍ଣାଙ୍ଗ ବଜେଟକୁ ଗୃହରେ ଉପସ୍ଥାପନ କରିବେ ଏବଂ ଏହା ପୂର୍ବରୁ କାମଚଳା ବଜେଟ 4 ମାସ ପାଇଁ ଉପସ୍ଥାପନ କରାଯାଇଥିଲା ଏବଂ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ ହେବାକୁ ଯାଉଛି ଆଜି। ଏବଂ ଯଦି ଦେଖିବେ ଏଇ ଯୋଉ ବଜେଟରେ ଯଦି ଦେଖିବେ ଯେ ବଜେଟ, କାରଣ ବଜେଟର ରୂପରେଖ ଯଦି କୁହାଯିବ ଯେ ବଜେଟର କଳେବର ଦିନକୁ ଦିନ ବୃଦ୍ଧି ହେଉଛି। ଗତ ବର୍ଷ ଯଦି କୁହାଯିବ 2021-22 ଯୋଉ ଆର୍ଥିକ ବର୍ଷ ଥିଲା, ପୂର୍ଣ୍ଣାଙ୍ଗ ବଜେଟ ଯାହା ଥିଲା 1,70,000 ଥିବା ବେଳେ ଏଥର ତାହା 2,10,000 କୋଟିକୁ ଛୁଇଁବାକୁ ଯାଉଛି। ଏବଂ ସେଇ ହିସାବରେ ନୂଆ ସ୍କିମ୍ ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ, ସ୍ୱାସ୍ଥ୍ୟ ସେବାକୁ ପ୍ରାଧାନ୍ୟ ଦିଆଯାଉଛି, ଦିଆଯାଇବାର ସମ୍ଭାବନା ରହିଛି। ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯଦି ଆପଣ ଦେଖିବେ ଯେ ସାଧାରଣ କ୍ୟାନ୍ସର ଭଳି ଜଟିଳ ରୋଗର ଚିକିତ୍ସା କିଭଳି ସୁଗମ ହେଇପାରିବ ସେ ସମ୍ପର୍କରେ ସେ ସ୍କିମ୍ ବାବଦରେ ବଜେଟରେ ଗୋଟେ ସେ ନେଇକି ଏକ ନୂଆ ସ୍କିମ୍ ବା ବଜେଟ ଆସିବାର ସମ୍ଭାବନା ରହିଛି। ଏବଂ ଏହା ବାଦ ସରକାରଙ୍କର ଯୋଉ ଫୋକସ ମହିଳା ଏବଂ ସାଧାରଣ ମିଶନ ଶକ୍ତି ଏବଂ ତତ୍ସହିତ କୃଷକମାନଙ୍କର ଯୋଉ ବିକାଶ, ଏ ନେଇକି ମଧ୍ୟ ବଜେଟରେ ଅଧିକ ଗୁରୁତ୍ୱ ରହିବ ବୋଲି ଆଶା କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ବଜେଟ ଯଦି ଆପଣ ଦେଖିବେ ଯେ ରାଜ୍ୟ ସରକାର ଯୋଉ ପାଣ୍ଠି ଯୋଗାଡ଼ ଗୋଟେ ମଧ୍ୟ ଏକ ସମସ୍ୟା, କାରଣ ଯଦିଓ ବର୍ତ୍ତମାନ ବିଭିନ୍ନ ବିଭାଗ ଗୁଡ଼ିକ ଯୋଉ କାମଚଳା ବଜେଟ ନେଇକି ଆଗତ ହେଇଥିଲା, ଖର୍ଚ୍ଚ ଜାରି ରହିଛି, କିନ୍ତୁ ଆୟର ଉତ୍ସ କଣ? ଏବଂ ଖଣି କ୍ଷେତ୍ର ଯଦିଓ କେନ୍ଦ୍ରୀୟ ଅନୁଦାନ ୟା ଭିତରେ କମୁଛି, କିନ୍ତୁ ଖଣି କ୍ଷେତ୍ରର ଯୋଉ ରାଜସ୍ୱ ଆସିଥିଲା ଯେତେବେଳେ କାମଚଳା ବଜେଟ ଦିଆଯାଇଥିଲା ଯେ ଖଣି କ୍ଷେତ୍ର ଅଧିକ ନିଲାମ ହେଇଥିଲା, ତେଣୁ କେନ୍ଦ୍ରୀୟ ଅନୁଦାନ ଉପରେ ନିର୍ଭର କରିବାକୁ ପଡିବ ନାହିଁ। କିନ୍ତୁ କାରଣ ଖଣି ସବୁବେଳେ ଖଣି କ୍ଷେତ୍ରରୁ ଅଧିକ ରୟାଲିଟି ବା ଖଣି କ୍ଷେତ୍ରରୁ ଅଧିକ ରାଜସ୍ୱ ଆସିନଥାଏ। ତେଣୁ ନିଶ୍ଚିତ ଭାବରେ ଗୋଟେ ଅଣଟିକସ କ୍ଷେତ୍ରରେ ଯୋଉ ବ୍ୟୟ ବରାଦ ଅଧିକ ପାଣ୍ଠି ରାଜ୍ୟ ସରକାରଙ୍କ ପାଇଁ ଯୋଗାଡ଼ କରିବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ରହିଛି। ତା ସହିତ ଯଦି ଆପଣ ଦେଖିବେ ଯେ ଯେହେତୁ ଆଜିଠୁ ଆରମ୍ଭ ହଉଛି, ଲମ୍ବା ସମୟ ଧରିକି ଅଧିବେଶନ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ 24ଟି କାର୍ଯ୍ୟ ଦିବସ ରହିଛି ଏବଂ ଯୋଉ ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁସାରେ ଦୈନିକ 6 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ତେଣୁ ସେ ହିସାବରେ ବିରୋଧୀ କଂଗ୍ରେସର ମଧ୍ୟ ଆଜି ବିଧାୟକ ଦଳ ବୈଠକ ବସୁଛି, ବିଜେପିର ମଧ୍ୟ 9:45ରେ ବସୁଛି ଏବଂ ଶାସକ ଦଳର ମଧ୍ୟ 10:30ରେ ବସୁଛି ବିଧାୟକ ଦଳ ବୈଠକ। ତେଣୁ ବିଧାୟକ ଦଳ ବୈଠକରେ ସେମାନେ ତାଙ୍କ ରଣନୀତି ପ୍ରସ୍ତୁତ କରିବେ ଯେ ଉଭୟ ବିରୋଧୀ ଦଳ କେଉଁ ପ୍ରସଙ୍ଗ ନେଇକି ସରକାରଙ୍କୁ ଘେରିବେ ଏବଂ ଶାସକ ଦଳ କିଭଳି ତାର ମୁକାବିଲା କରିବେ। ସାଧାରଣତଃ କଂଗ୍ରେସ ପକ୍ଷରୁ ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳା ଏବଂ ବେକାରୀକୁ ପ୍ରସଙ୍ଗ କରାଯାଉଥିବା ବେଳେ ବିଜେପି ପକ୍ଷରୁ ଯୋଉଭଳି ଭାବରେ ରାଜ୍ୟରେ ଦିନକୁ ଦିନ ହାତୀ ମୃତ୍ୟୁ ଘଟୁଛି ଏବଂ କୁହାଯାଇଛି ଯେ ହାତୀ ବଂଶ ରାଜ୍ୟରୁ ଲୋପ ପାଇଯିବାକୁ ବସିଛି ଏବଂ ତା ସହିତ
ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ ଚଳିତ ଥର ମଧ୍ୟ। ମହେଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ରାଜ୍ୟରେ ବଢ଼ିବାରେ ଲାଗିଛି ସଂକ୍ରମଣ। ସମାନ୍ତରାଳ ଭାବେ ଉଭୟ କ୍ୱାରେଣ୍ଟାଇନ୍ ଓ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ମୋଟ ସକ୍ରିୟ ମାମଲା 1000 ନିକଟତର। ସଂକ୍ରମଣ ଉପରେ ରୋକ ଲଗାଇବାକୁ ବିଏମ୍ସି ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଜାରି ହୋଇଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ମାର୍ଗଦର୍ଶିକାକୁ ଅନୁପାଳନ କରି ପ୍ରଶାସନକୁ ସହଯୋଗ କରିବା ପାଇଁ ଲୋକଙ୍କୁ ଆହ୍ୱାନ କରିଛନ୍ତି ବିଏମ୍ସି କମିଶନର। ଯେଉଁଥିରେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସପିଂ ମଲ୍, ଦୋକାନ, ହାଟ, ବଜାରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହା ସହ 2 ମିଟର ଶାରୀରିକ ଦୂରତା ସହ ବାହାରେ ଛେପ ପକାଇବା ମନା। ଏହାକୁ ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ଓ ଜୋରିମାନା ନିଆଯିବ। କରୋନା ଗ୍ରାଫ କ୍ରମାଗତ ଉପରମୁହାଁ ହେଉଥିବାରୁ ଏହା ଚତୁର୍ଥ ଲହର ହୋଇପାରେ ଏବଂ ଆଗକୁ ଏହା ଆହୁରି ବଢ଼ି ପିକ୍ ଅବସ୍ଥାକୁ ଯାଇପାରେ ବୋଲି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ଟେଷ୍ଟିଂ, ଟ୍ରାକିଂ, ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ 1929କୁ ପୁଣି କାର୍ଯ୍ୟକ୍ଷମ କରାଯିବ। ତା ସହିତ କୋଭିଡ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 25ରୁ 90କୁ ବୃଦ୍ଧି କରାଯାଇଥିବା ବିଏମ୍ସି ଜୋନାଲ ଡେପୁଟି କମିଶନର କହିଛନ୍ତି। ଏହାସହ ପୂର୍ବଭଳି ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ସ୍ୱତନ୍ତ୍ର ନଜର ରହିବ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଡାକ୍ତର ଚୌଧୁରୀ, ଯାହା ପୂର୍ବରୁ ଆମେ ଅନୁମାନ କରୁଥିଲେ ହୁଏତ ଏହା ଚତୁର୍ଥ ଲହର ହୋଇପାରେ, ସେଥିପାଇଁ ଯଦି ବିଶେଷ କରି ଖୋର୍ଦ୍ଧା ଜିଲ୍ଲା କଥା କହିବା, ଖୋର୍ଦ୍ଧାରେ ସଂକ୍ରମଣ ବଢୁଛି, କଣ କଣ ଦିଗ ପ୍ରତି ଧ୍ୟାନ ଦେବା ଦରକାର?
ଦେଖନ୍ତୁ, ଆମେ ବାରମ୍ବାର ଆଲୋଚନା କରିଛେ ଯେ ବର୍ତ୍ତମାନ ଯୋଉଭଳିଆ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି, ନିହାତି ଭାବରେ ଏ ସଂଖ୍ୟା ଆହୁରି ଆଗକୁ କିଛି ଅଲଗା ରୂପ ବି ନେଇପାରେ। ତ କହିପାରିବା ଗୋଟେ ଚତୁର୍ଥ ଲହରୀ ଆରମ୍ଭ ହେଇଗଲାଣି କିମ୍ବା ଯୋଉ ଗୋଟେ ଲହରୀ ଆସେଣ୍ଡିଂ ଗ୍ରାଫଟା ଆମେ ସେଥିରେ ଅଲରେଡି ପ୍ରବେଶ କରିଗଲେଣି। ଏବଂ ଏ ଯୋଉ ଓମିକ୍ରନ୍ BA.4 BA.5 variant ପାଇଁ ଗୋଟେ ନୂଆ ଲହରୀ ଆସୁଛି ଏବଂ ତାର ଯାହା ସଂକ୍ରମଣଶୀଳ କ୍ଷମତା ରହିଛି, ତ ନିହାତି ଭାବରେ ସଂଖ୍ୟା ଆଗକୁ ବୃଦ୍ଧି ପାଇବ। ଆମେ ବି ବିଗତ ତିନୋଟି ଲହରୀ ଦେଖିଛେ, ଥରେ ଯଦି ସଂକ୍ରମଣ ସଂଖ୍ୟା ଏଇଭଳିଆ ବୃଦ୍ଧି ପାଇବା ଆରମ୍ଭ ହୁଏ ତ ଗୋଟେ ପିକ୍ ଷ୍ଟେଜକୁ ଆସି ପହଞ୍ଚେ। ତ ଯାହା ବି ହେଲେ ନିଶ୍ଚିତ ଭାବେ କହିପାରିବା ଗୋଟେ ଚତୁର୍ଥ ଲହରୀ ଆରମ୍ଭ ହେଲାଣି, କିନ୍ତୁ କେତେ ରହିବ, ପିକ୍ ରହିବ, କେତେ ମାତ୍ରାରେ ଲୋକ ସଂକ୍ରମିତ ହେବେ ସେଟା ତ କହିବା କଷ୍ଟକର। କିନ୍ତୁ ଲାଗୁଛି ଆଗ ଲହରୀ ଭଳିଆ ଏତେ ଭୟାବହ ନ ହେଇପାରେ, କିନ୍ତୁ ତଥାପି ଆମମାନଙ୍କୁ ସତର୍କ ରହିବା ସହିତ ନିହାତି ଆବଶ୍ୟକ। ଏବଂ ସବୁବେଳେ ଦେଖିଛେ, ଖୋର୍ଦ୍ଧା କଥା କୁହନ୍ତୁ କିମ୍ବା ଭୁବନେଶ୍ୱର କଥା କୁହନ୍ତୁ, ତିନୋଟି ଲହରୀ ବି ଦେଖିଛେ। ଲହରୀ କମିବା ପରେ ବି ସବୁବେଳେ ପାଇଁ ହଟସ୍ପଟ ଜାଗା ଏଇ ଖୋର୍ଦ୍ଧା କିମ୍ବା ଭୁବନେଶ୍ୱର ହଟସ୍ପଟ ଜାଗା ହେଇକି ରୁହନ୍ତି। ତେଣୁ ଭୁବନେଶ୍ୱର ପାଇଁ ଆମକୁ କିଛି ଅଲଗା ରଣନୀତି କରିବାକୁ ପଡିବ, କାହିଁକିନା ରାଜ୍ୟରେ ବିଭିନ୍ନ ଜାଗାରୁ ଲୋକମାନେ ଯିବା ଆସିବା କରନ୍ତି। ମାର୍କେଟ କଥା କୁହନ୍ତୁ, ସପିଂ ମଲ୍ କଥା କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ସବୁ ଏଠି ସବୁବେଳ ପାଇଁ ଭିଡ ଜମେ। ତେଣୁ ଯାହା ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ, କେମିତି ମାସ୍କ କମ୍ପଲସରି କରିବା, ସାମାଜିକ ଦୂରତା କେମିତି ଆମେ ବଜାୟ କରି ରଖିବା, ତ ଏବେଠୁ ସେ ସବୁ ଷ୍ଟେପ ନେବାକୁ ପଡିବ। ଆମେ ଯଦି ବେଶୀ ଲେଟ୍ କରିଦେବା, ପୁଣି ହୁଏତ ଆଉ ଗୋଟେ ଭୟାବହ ଲହରୀ ବି ସମ୍ମୁଖୀନ ହେବାକୁ ପଡିପାରେ।
ଡାକ୍ତର ଚୌଧୁରୀ, ବିଗତ ଯୋଉ ଲହରକୁ ଦେଖିଛେ, ଲୋକମାନେ ଏତେଟା ସଚେତନ ହେଇନାହାନ୍ତି ମାସ୍କ କ୍ଷେତ୍ରରେ ବିଶେଷ କରି। ବର୍ତ୍ତମାନ ବି ଲାଗୁ କରାଯାଇଛି ମାର୍ଗଦର୍ଶିକା, କିନ୍ତୁ ଲୋକମାନେ ମାନିବେ କି ତା ଉପରେ ମଧ୍ୟ ଗୋଟେ ରହୁଛି ପ୍ରଶ୍ନ।
ଦେଖନ୍ତୁ, ଯଦି ଲୋକମାନେ ନ ମାନିବେ, ନିହାତି ଭାବରେ ପୁଣି ଆଉ ଗୋଟେ ଭୟାବହ ଲହରୀ ଆସିବ। ଆମକୁ ସବୁବେଳେ ପାଇଁ ଜାଣିବାକୁ ପଡିବ, ଯୋଉଟା ଲୋକମାନଙ୍କ ମନରେ ଅଛି ଗୋଟେ ଭୁଲ ଧାରଣା ଯେ କୋଭିଡ ସରିଯାଇଛି ଆଉ କୋଭିଡ ନାହିଁ, ଏବଂ ସେମାନଙ୍କ ମନରେ ଯୋଉଟା ବେପରୁଆ କିମ୍ବା କୋହଳ ମନୋଭାବ ପଳେଇ ଆସିଛି, ସେଇଟା ହିଁ ଆମକୁ ଗୋଟେ ଗୋଟେ ଲହରୀ ଆଣି ଦଉଛି। ତେଣୁ ଆମକୁ ଜାଣିବାକୁ ପଡିବ ଯେ କୋଭିଡ କେବେ ହେଲେ ସରିନି, ଗୋଟେ ତାର କୋଭିଡ ସରିନି, କୋଭିଡ ଲହରୀ ସରିଛି, ପ୍ରକୋପ ସରିଛି, ଆଗକୁ ହୁଏତ ଆହୁରି ଅନ୍ୟାନ୍ୟ ଲହରୀ ବି ଆସିପାରେ। ତେଣୁ ଆମକୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡିବ କେବେ ରୋଗଟା ଏଣ୍ଡେମିକ ଆଡକୁ ଯାଉଛି। ସେ ପର୍ଯ୍ୟନ୍ତ ଆମକୁ ମାସ୍କ ପିନ୍ଧିବାକୁ ପଡିବ, ସାମାଜିକତା ବଜାୟ ରଖିବାକୁ ପଡିବ। ତେଣୁ ବର୍ତ୍ତମାନ ଯେତେବେଳେ ଗୋଟେ ଲହରୀ ସଂଖ୍ୟା ବୃଦ୍ଧି ପାଉଛି, ଯଦି ଆମେ କିଛି କମ୍ପଲସରି ନ କରିବା, ଲୋକମାନେ ବେଶୀ ବେପରୁଆ ହେବେ। ଲୋକମାନଙ୍କ ମନରେ ସେତିକି ସେମାନେ ଅନୁଭୂତି କିମ୍ବା ଅଭିଜ୍ଞତା ଅଛି। ଦେଖନ୍ତୁ, ଯଦି 2 ବର୍ଷ ଭିତରେ ଆମେ 3ଟି ଲହରୀର ସମ୍ମୁଖୀନ ହେଲେଣି, ଆମେ ନିଜେ ଜାଣିସାରିଛେ ଗୋଟେ ଲହରୀ କିମ୍ବା ସଂକ୍ରମଣ ଚେନ୍ ବ୍ରେକ୍ କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ। କିନ୍ତୁ ଗୋଟେ ବେପରୁଆ ମନୋଭାବ ପାଇଁ ସେମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ସେମାନେ ଗୋଟେ ଅବହେଳା କରୁଛନ୍ତି। ତେଣୁ ତାଙ୍କୁ ଏବେଠୁ ସଚେତନ କରିବାକୁ ପଡିବ ଏବଂ ସେମାନେ ସଚେତନ ହେବା ଯଦି ପ୍ରଶାସନ ତରଫରୁ ଗୋଟେ କଠୋର ଷ୍ଟେପ ନ ନିଆଯାଏ ତ ଲୋକ ବେଶୀ ସଚେତନ ହେବେନି। ତେଣୁ ଆମକୁ କମ୍ପଲସରି କରିବାକୁ ପଡିବ। ଯେମିତି ଆଗରୁ ଆମେ କରୁଥିଲେ, ଫାଇନ ନଉଥିଲେ, ଲୋକମାନଙ୍କୁ ଆହୁରି ଅଧିକା ସତର୍କ କରାଯାଉଥିଲା, କିଛି ନା କିଛି ଆମକୁ ରେଷ୍ଟ୍ରିକ୍ସନ ବି ଏବେ ଆଣିବାକୁ ପଡିବ, କାହିଁକିନା ଏଇଟା ହିଁ ରାଇଟ୍ ଟାଇମ। କାହିଁକିନା ସଂକ୍ରମଣ ଅଧିକ ବେଶୀ ବଢିବ, ଆଉ ଆପଣ ଲକଡାଉନ କିମ୍ବା ସଟଡାଉନ ପଦ୍ଧତିକି ଆଉ ଯାଇପାରିବେନି। ତ ଯଦି ସେ ସବୁରୁ ଆମକୁ ବଞ୍ଚିବାକୁ ଚାହୁଁଛେ, ତ ନିହାତି ଭାବରେ ଏବେଠୁ ହିଁ ଆମକୁ କିଛି ପ୍ରିକସନ ନେବାକୁ ପଡିବ ଏବଂ ଲୋକମାନଙ୍କୁ ବୁଝିବାକୁ ପଡିବ। ସେମାନଙ୍କର ଅବହେଳା ପାଇଁ ଆମକୁ ପୁଣି ଗୋଟେ ଲକଡାଉନ କିମ୍ବା ସଟଡାଉନ ଦେଖିବାକୁ ପଡିପାରେ।
ଆଜ୍ଞା, ଯାହା ଆପଣ କହୁଛନ୍ତି ଲୋକମାନଙ୍କୁ ହିଁ ବିଶେଷ କରି ଧ୍ୟାନ ଦେବାକୁ ପଡିବ। ବିଗତ ଲହରରେ ମଧ୍ୟ ଦେଖିଛେ ଲୋକମାନଙ୍କୁ କିଛିଟା କଡା ପଦକ୍ଷେପ ନେଇକି ଲୋକମାନଙ୍କୁ ଏଇ ନିୟମ ପାଳନ କରିବାକୁ କୁହାଯାଇଥିଲା। ହୁଏତ ଚଳିତ ଥର ମଧ୍ୟ ସେଭଳି କିଛି ନିୟମ ଅନୁସରଣ କରିବାକୁ ପଡିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।